ଆମେ ତାଙ୍କୁ ବଞ୍ଚାଇବା ପାଇଁ ଯେତିକି ଇକ୍ୱିପମେଣ୍ଟ ଏବଂ ଆମର ମେଡିକାଲ ପ୍ରୋସିଜର ଯାହା ଅଛି, ସେଇଟା ବି କାମ ଦେଇନଥାନ୍ତା। କିନ୍ତୁ କିଛି ସମୟ ଆମେ ପାଇଲୁ ବୋଲି ଆମେ ତାଙ୍କୁ ଭେଣ୍ଟିଲେଟର ରଖି ଯାହା ପ୍ରୋସେସ ଆରମ୍ଭ କରିବା କଥା କରିଛୁ। ସେମାନେ ଏମ୍ସ ଦିଲ୍ଲୀ ସହିତ ବି କନସଲଟେସନରେ ଅଛନ୍ତି ଏବଂ ପ୍ରତ୍ୟେକ ପ୍ରକାର ବେଷ୍ଟ ଟ୍ରିଟମେଣ୍ଟ କରୁଛନ୍ତି। This is a 95% burn case ତାଙ୍କ କହିବା ହିସାବରେ। 50-60% ପର୍ଯ୍ୟନ୍ତ ଆମେ ବଞ୍ଚେଇଛୁ ଅତୀତରେ। ତଥାପି ଆମେ ୟାଙ୍କୁ ବଞ୍ଚେଇବା ପାଇଁ ଉଦ୍ୟମ କରୁଛୁ। ଡକ୍ଟର ଯାହା ତାଙ୍କ କଥାବାର୍ତ୍ତା ମୁଁ ହେଲି, ସେ ସାଧୁତାର ସହିତ ସେମାନେ ଚେଷ୍ଟା କରୁଛନ୍ତି। ଫ୍ଲୁଇଡ୍ ଯାହା ବଡିର ଥିଲା ସେ ଯାଇଛି। ବେଷ୍ଟ ମଡର୍ଣ୍ଣ ଟାଇପ୍ର ଯେତେ ଅଛି ଏଇଟା ଏ ହସ୍ପିଟାଲରେ, ବର୍ନ ସେଣ୍ଟରରେ, ସେଥିରେ ସେମାନେ ମଡର୍ଣ୍ଣ ଡ୍ରେସିଂ ସିଷ୍ଟମରେ ବି ସବୁଠୁ ବେଷ୍ଟ ଡ୍ରେସିଂ ଆଭେଲେବୁଲ ଯେଉଁ ସିଷ୍ଟମ, ସେଇଟା କରୁଛୁ ବୋଲି ସେମାନେ କହୁଛନ୍ତି। They are taking 24 hours care. We pray, ଆମେ ଭଗବାନ ପାଖରେ ପ୍ରାର୍ଥନା କରିବୁ, ଝିଅଟି ଠିକ୍ ହେଇଗଲେ ଭଲ ହେବ। ଜୀବନ ସହିତ ସେ ସଂଘର୍ଷ କରିଛି। 6 ମାସ ହେଲା ତା ସହିତ ଏଭଳିଆ ବ୍ୟବହାର କରାଯାଉଥିଲା। ସେ ଏଫଆଇଆର କରିଛି, ଏଫଆଇଆର କପି ଆମ ପାଖରେ ଅଛି। ଏଫଆଇଆର କୁ ସେୟାର କରିଛି ଏଜୁକେସନ ମିନିଷ୍ଟର ସାଙ୍ଗରେ, ସିଏମଓରେ, ଏଜୁକେସନ ବିଭାଗର ମୁଖ୍ୟ ସାଙ୍ଗରେ। ସେସବୁର ତଥ୍ୟ ଅଛି। ସେ 15 ଦିନ ତଳେ ଭିଡିଓରେ ନିଜେ କହିସାରିଛି, ମୁହଁକୁ ଲୁଚେଇକି ତାର ଭିଡିଓ ନିଆହେଇଛି, ସାମ୍ବାଦିକକୁ କହିଛି ସେ, ସେଇଟା ଟିଭିରେ ଆସି ସାରିଛି। ଏମଏଲଏ ପାଖକୁ ଯାଇଥିଲେ, ଏବିଭିପିର ଯେହେତୁ ସେ ଥିଲା, ଏବିଭିପିର ଜଣେ ନେତ୍ରୀ ତାଙ୍କୁ ଏମଏଲଏ ପାଖକୁ ନେଇଥିଲେ। ଏମଏଲଏ ଶୁଣିଛନ୍ତି। ଏମଏଲଏ କୁ ପଚାରିବା କଥା, ଏମଏଲଏ ଏସ୍ଏସ୍ଓ ସାଙ୍ଗରେ କଥା ହେଲେ କି ନାହିଁ, ଥାନା ବାବୁ ସାଙ୍ଗରେ କଥା ହେଲେ କି ନାହିଁ, କଣ?
ଏହା ବ୍ୟତୀତ ସମସ୍ତେ ଜାଣିଥିବେ ଗତକାଲି ଯେଉଁ ଘଟଣା ହେଇଛି। ଗତକାଲି ଆମର ଓଡ଼ିଆ ଜାତିର ଗର୍ବ ଗୌରବ ଶ୍ରୀଯୁକ୍ତ ଫକୀରମୋହନଙ୍କ ନାଁରେ ନାମିତ ଯେଉଁ କଲେଜ, ସେ କଲେଜରେ ଜଣେ ଛାତ୍ରୀ ସୌମ୍ୟାଶ୍ରୀ ବିଶି, +3 ଫାଇନାଲ ଇୟରର ଛାତ୍ରୀ, ଯେଉଁଭଳି ଭାବରେ ଆତ୍ମାହୁତି ଦେବାକୁ ଉଦ୍ୟମ କରିଛନ୍ତି ଏବଂ 95% ପୋଡ଼ିଯାଇଛନ୍ତି। ଏହା ପୂର୍ବରୁ 1 ତାରିଖ ଦିନଠାରୁ ସେ ସମସ୍ତଙ୍କୁ ଜଣେଇଛନ୍ତି। ସେ ଜଣେ ଉଚ୍ଚଶିକ୍ଷିତା, ଉଚ୍ଚମନା, କଠୋର ମନା ଝିଅ। ସେ ଜଣେ ପରିଶ୍ରମୀ ଝିଅ। ସେ ଜଣେଇଛନ୍ତି ଏମ୍ପିଙ୍କୁ, ଜଣେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରି, ଜଣେଇଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି, ଜଣେଇଛନ୍ତି ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଏବଂ ଲୋକାଲ ଏମ୍ପି ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କୁ ମଧ୍ୟ ସେ ଟ୍ୱିଟ୍ କରିକି ଜଣେଇଛନ୍ତି। ଏବଂ ଏହା ମଧ୍ୟ ପ୍ରଶାସନର ଜଣା ତ ଥିଲା, ପ୍ରଶାସନକୁ ଜଣାଥିଲା। ଆଜି ଯାହା ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କର ଯେଉଁ ବକ୍ତବ୍ୟ ମୁଁ ଦେଖୁଥିଲି ସୋସିଆଲ ମିଡିଆରେ ଯେ ସେ ମୋତେ 5 ଦିନ ଆଗରୁ କହିଥିଲା ଯେ ମୁଁ ସୁଇସାଇଡ୍ କରିବି ବୋଲି। ଏ କଥା କହିଛନ୍ତି ସାଂସଦ ମହୋଦୟ। ସାଂସଦ ମହୋଦୟ କହିଛନ୍ତି, 5 ଦିନ ଆଗରୁ ତାଙ୍କୁ ସେ ସୁଇସାଇଡ୍ କରିବେ ବୋଲି କହିଥିଲା ଏବଂ ସେ ଏସ୍ପିଙ୍କୁ ମଧ୍ୟ ଜଣାଇଥିଲେ। କ'ଣ ଏସ୍ପି ପଦକ୍ଷେପ ନେଲେ? ଏଠି ଶାସନ ବ୍ୟବସ୍ଥା କ'ଣ ଏଭଳି ସ୍ଥାଣୁ ପାଲଟି ଯାଇଛି? ଗୋଟେ ଝିଅଟିଏ ମୁଖ୍ୟମନ୍ତ୍ରୀଙ୍କୁ 1 ତାରିଖରୁ ଟ୍ୱିଟ୍ କରି କହିଲେ, ଶୁଣିପାରିଲା ନାହିଁ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରି କହିଲେ, ଶୁଣିପାରିଲେ ନାହିଁ। ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କୁ କହିଲେ, ସେ କଥା ମଧ୍ୟ ତାଙ୍କୁ ଶୁଭିଲାନି। ପ୍ରଶାସନ ଏକଥା ଜାଣିଛନ୍ତି। ଯଦି କହିବେ ପ୍ରଶାସନ ଯଦି ଲୁଚେଇବାକୁ ଚେଷ୍ଟା କରିବେ, ଲୁଚେଇ ପାରିବେନି, କାରଣ ମାନ୍ୟବର ସାଂସଦ ତାଙ୍କ ମୁହଁରେ କହିଛନ୍ତି ଯେ ଏସ୍ପିଙ୍କୁ ମୁଁ ଜଣେଇଛି। ଏସ୍ପି ପ୍ରିନ୍ସିପାଲଙ୍କୁ କହିଲେ, ପ୍ରିନ୍ସିପାଲ କହିଲେ ଯେ ଇଣ୍ଟରନାଲ କମିଟି ରିପୋର୍ଟ ଦେଲା ପରେ ଯାହା ହବ। ଇଣ୍ଟରନାଲ କମିଟି ରିପୋର୍ଟ କ'ଣ ଦେଲା? କୌଣସି ରିପୋର୍ଟ ଇଣ୍ଟରନାଲ କମିଟି ସହିତ ଆଲୋଚନା କରାଗଲା ନାହିଁ। ବରଂ ସେ ଝିଅକୁ ଡାକି ଯିଏ ଦୋଷୀ, ଯାହା ବିରୁଦ୍ଧରେ ଝିଅଟି କମ୍ପ୍ଲେନ ଦେଇଥିଲା, ତାରି ଆଗରେ ସେ ଝିଅଟିକୁ ଅପମାନ ଦେବା ଦ୍ୱାରା ସେ ଝିଅଟି ଏକ ଚରମ ନିଷ୍ପତ୍ତି ନେଇଛି, ଯାହା ଆଜି ଆମେ ଏମ୍ସ ଯାଇ ତାଙ୍କର ବାପା ମା ଯେତେବେଳେ ଥିଲେ, ତାଙ୍କ ବାପାଙ୍କ ଠାରୁ ଯାହା ଜାଣିଲୁ, ତା ବାପା ଯାହା କହୁଥିଲେ ଯେ ଯିଏ କମ୍ପ୍ଲେନ କରିଛି ଯାହା ବିରୁଦ୍ଧରେ ମୋ ଝିଅ, ସେଇଆକୁ ଡାକି ମୋ ଝିଅକୁ ଅପମାନ ଦିଆଯାଉଛି ଯେ ତମେ ଭଲ ନାଟକ କରି ଜାଣିଛ, ତମେ ନାଟକ କର ନା, ଏ ଆପ୍ଲିକେସନ, ଏ ଯୋଉ କମ୍ପ୍ଲେନ ଦେଇଛ, ଏ କମ୍ପ୍ଲେନକୁ ତମେ ୱିଡ୍ର କରିନିଅ। ଏକଥା ଯେତେବେଳେ ବାଧ୍ୟ କରାଗଲା ସେ ଝିଅଟିକି, ସେ ଝିଅଟି ବାଧ୍ୟ ହେଇକି ଏଭଳି ଏକ ଚରମ ନିଷ୍ପତ୍ତି ନେଲା, ଯାହା ତାଙ୍କ ବାପା ମା ଆଜି କାନ୍ଦି କାନ୍ଦିକି ଏମ୍ସ ହସ୍ପିଟାଲରେ ଆମର ଯେଉଁ ପ୍ରତିନିଧି ମଣ୍ଡଳୀ ଯାଇଥିଲୁ ବିଜୁ ମହିଳା ଜନତା ଦଳ ତରଫରୁ, ସମସ୍ତଙ୍କୁ ସେ କହିଛନ୍ତି, ସମସ୍ତେ ଏକଥା ଶୁଣିଛନ୍ତି। ଆମର ବିଧାୟକମାନେ ମଧ୍ୟ ଆମ ସାଙ୍ଗରେ ଯାଇଥିଲେ। ଆମେ ସମସ୍ତେ ଶୁଣିଛୁ ଯେଉଁଭଳି ଭାବରେ ତାଙ୍କ ବାପା ମା କହିଲେ ଯେ ପ୍ରିନ୍ସିପାଲ ଶୁଣିଲେ ନାହିଁ, ମୁଖ୍ୟମନ୍ତ୍ରୀ ଶୁଣିଲେ ନାହିଁ, କେନ୍ଦ୍ରମନ୍ତ୍ରୀ ଶୁଣିଲେ ନାହିଁ, ସାଂସଦ ଶୁଣିଲେ ନାହିଁ କି ରାଜ୍ୟ ସରକାରଙ୍କର କୌଣସି କର୍ମକର୍ତ୍ତା ଏକଥା ଶୁଣିଲେ ନାହିଁ। ଯେହେତୁ ମୋ ଝିଅ ଶେଷରେ ଅପମାନିତ ହେଇକି ଅପଦସ୍ଥ ହେଇ ପ୍ରିନ୍ସିପାଲଙ୍କ ଦ୍ୱାରା ଏଭଳି ଏକ ଚରମ ନିଷ୍ପତ୍ତି ନେଲା। ସେଇଥିପାଇଁ ମା ବାପା ଆଜି କାନ୍ଦି କାନ୍ଦିକି ବସିକି କହୁଥାନ୍ତି ଯେ ଏଠି ସରକାର ନାହିଁ, ଏ ସରକାରଙ୍କୁ କିଛି ଶୁଭୁ ନାହିଁ, କୌଣସି ଭଲ କଥା ଦେଖାଯାଉ ନାହିଁ, କୌଣସି କଥା ଶୁଣୁନାହାନ୍ତି। ଏଭଳି ଯଦି ସରକାର ଚାଲିବ ରାଜ୍ୟରେ, ଏଠି କେହି ସୁରକ୍ଷିତ ରହିବେ ନାହିଁ, ମହିଳାମାନେ ସୁରକ୍ଷିତ ରହିବେ ନାହିଁ, ଛାତ୍ରଛାତ୍ରୀମାନେ ସୁରକ୍ଷିତ ରହିବେ ନାହିଁ। ଏଇଭଳି ଭାବରେ ଏଇ ବ୍ୟବସ୍ଥାକୁ ଦେଖି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମହାମହିମ ରାଜ୍ୟପାଳଙ୍କୁ ଟ୍ୱିଟ୍ରେ ଜଣାଇଛନ୍ତି। ମହାମହିମ ରାଜ୍ୟପାଳ ହେଉଛନ୍ତି ସମସ୍ତ ୟୁନିଭର୍ସିଟିର ଚାନ୍ସେଲର। ସିଏ ମଧ୍ୟ ଚାହିଁଥିଲେ ଛାତ୍ରୀଟିକୁ ସୁରକ୍ଷା ଦେଇପାରିଥାନ୍ତେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ନିବେଦନ କରିଛନ୍ତି ମହାମହିମ ରାଜ୍ୟପାଳଙ୍କୁ, ମହାମହିମ ରାଜ୍ୟପାଳ ମଧ୍ୟ ଏଥିରେ ଇଣ୍ଟରଫିୟର କରିବା ଦରକାର। ମହାମହିମ ରାଷ୍ଟ୍ରପତି ଆସୁଛନ୍ତି କାଲି, ଆମେ ଆଶା କରିବୁ ନିଶ୍ଚିତ ଭାବରେ ଆମକୁ ସମୟ ଦେବେ ଏବଂ ଆମର ଚିଠି, ଆମର କଥା ଆପଣମାନଙ୍କ ମାଧ୍ୟମରେ ଏବଂ ଇମେଲ ମାଧ୍ୟମରେ ଆମେ ଚିଠି ତାଙ୍କ ଅଫିସକୁ ପଠାଇ ସାରିଛୁ। ଯଦି ସରକାରଙ୍କର ଚାପରେ କି ଦଳୀୟ ଚାପରେ ସରକାରଙ୍କ କଥାରେ ତାଙ୍କ ପାଖକୁ ଏ କଥା ନଯାଏ, ମୁଁ ଭାବୁଛି ଯଦି ତାଙ୍କ ପାଖକୁ, ତାଙ୍କ ନଜରକୁ ଏ ଜିନିଷ ଯାଏ, ଆମେ ସମୟ ମାଗିଛୁ ବୋଲି, ସେ ନିଶ୍ଚିତ ଭାବରେ ଆମକୁ ସମୟ ଦେବେ। କିନ୍ତୁ ଯଦି କୌଣସି ଚାପରେ ରହି ତାଙ୍କ ନଜରକୁ ଏ କଥା ନ ଆସିବ, ତାହେଲେ ସେ ସମୟ ଦେବାର ସୁଯୋଗ ପାଇବେ ନାହିଁ। ଆମେ ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ନିଶ୍ଚିତ ଭାବରେ ଆମର ଦୁଃଖ ଦୂର କରିବେ। ଆମେ ସମୟ ମାଗିଛୁ, ଆମେ ଆଲୋଚନା କରିବାକୁ ଚାହୁଁଛୁ ଏବଂ ସୁରକ୍ଷା ଚାହୁଁଛୁ। ସୁରକ୍ଷା ବ୍ୟବସ୍ଥାର, ଦେଶର ସୁରକ୍ଷା ବ୍ୟବସ୍ଥା ହେଉଛି ତାଙ୍କ ହାତରେ।
ତେବେ ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ସମୟରେ ଯାହା ବିରୋଧୀମାନେ ବର୍ତ୍ତମାନ ଏ ଘଟଣାକୁ ନେଇକି ବର୍ଷିଛନ୍ତି ଯେ କିଭଳି ଭାବରେ ଆତ୍ମହତ୍ୟା ଉଦ୍ୟମ କରୁଥିବା ଛାତ୍ରୀଙ୍କର ଗୋଟିଏ ପଟେ ଏମ୍ସରେ ଚିକିତ୍ସା ଚାଲିଛି ଏବଂ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଏହାକୁ ନେଇ ତାତିଛନ୍ତି ବିରୋଧୀ। କିଛି ସମୟ ପରେ ଯେମିତି ଆପଣ କିଛି ସମୟ ପୂର୍ବରୁ ବର୍ତ୍ତମାନ ସମୟରେ ବିରୋଧୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଏ ଘଟଣାକୁ ନେଇକି ଲଗାତାର ଅପଡେଟ୍ ମଧ୍ୟ ଆପଣଙ୍କ ସାମ୍ନାରେ ରହୁଛି। ଆଜି ମୁଖ୍ୟମନ୍ତ୍ରୀ ଯାଇଥିଲେ, ଭେଟିଥିଲେ, ପୀଡ଼ିତାଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ଏଇ ଘଟଣାକୁ ନେଇକି ଯଦି ଦେଖିବା, ତାହେଲେ ତମ୍ବି ତୋଫାନ ଦେଖିବାକୁ ମିଳିଛି। କଂଗ୍ରେସ ହେଉ ବା ବିଜେଡି, ଏମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବର୍ଷିଛନ୍ତି ସରକାରଙ୍କ ବିରୋଧରେ। ଘଟଣାକୁ ନେଇକି ଗୋଟିଏ ପରେ ଗୋଟିଏ ଘଟଣାକ୍ରମ ଯେମିତି ଆପଣଙ୍କ ସାମ୍ନାରେ ମଧ୍ୟ ରଖାଯାଉଛି ଯେ ପ୍ରତ୍ୟେକ ସମୟର ଅପଡେଟ୍ ଯେ କିଭଳି ଭାବରେ ଛାତ୍ରୀଙ୍କ ପରିସ୍ଥିତି କ'ଣ ରହିଛି ଆଉ ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା ବି ଚାଲିଛି, ତାଙ୍କ ଅବସ୍ଥା ଜଟିଳ ରହିଛି, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଥିଲେ। ତେବେ ଏବେ ମଧ୍ୟ ଯାହା ସୂଚନା ଆସୁଛି, ଛାତ୍ରୀଙ୍କ ଅବସ୍ଥା ଜଟିଳ ରହିଥିବା କଥା। ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ଶରୀରର 95% ପୋଡ଼ି ଯାଇଛି। ଆଉ ଏହାକୁ ନେଇ ଗୋଟିଏ ପଟେ ତାଙ୍କ ଗାଁରେ ଯଦି ଦେଖିବା, ପ୍ରାର୍ଥନା ବା ପୂଜାର୍ଚ୍ଚନା ମଧ୍ୟ କରାଯାଉଛି ତାଙ୍କର ଆରୋଗ୍ୟ ପାଇଁ, କିନ୍ତୁ ତାଙ୍କ ପରିସ୍ଥିତି ଜଟିଳ ଥିବା ନେଇ ସୂଚନା ଆସୁଛି। 8 ଜଣିଆ ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସାରେ ଲାଗିଛନ୍ତି ଏବଂ ଯାହା ସୂଚନା ରହିଛି, ଏୟାରଲିଫ୍ଟ ମଧ୍ୟ କରାଯାଇପାରିବ ନାହିଁ ଏବଂ ଏମ୍ସ ନିର୍ଦ୍ଦେଶକ ମଧ୍ୟ ଏ ବାବଦରେ ସୂଚନା ଦେଉଛନ୍ତି ଛାତ୍ରୀଙ୍କର କିଭଳି ଭାବରେ ଚିକିତ୍ସା କରାଯିବ। ଯଦିଓ ତାଙ୍କର କାଲିଠାରୁ ଆଜି ଅବସ୍ଥାରେ ସାମାନ୍ୟ ପରିବର୍ତ୍ତନ ଆସିଛି।